ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ଜାରି। ଓଡ଼ିଶାର 6 ଲୋକସଭା ଏବଂ 42 ବିଧାନସଭା ଆସନରେ 417 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ଇଭିଏମ୍ରେ ତ୍ରୁଟି ଯୋଗୁଁ କେତେକ ସ୍ଥାନରେ ମତଦାନରେ ବିଳମ୍ବ। ସକାଳ 9ଟା ସୁଦ୍ଧା 6% ମତଦାନ। ତୃତୀୟ ପର୍ଯ୍ୟାୟରେ 13 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର 117 ଆସନରେ ଭୋଟ। ଅହମ୍ମଦାବାଦରେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମତଦାନ। ପୁରୀରେ ଭୋଟ ଦେଲେ ଗଜପତି ମହାରାଜ। ଘସିପୁରାରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତାଲଚେରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମତାଧିକାର ସାବ୍ୟସ୍ତ। ସେପଟେ ଭୁବନେଶ୍ୱରରେ ଭୋଟ ଦେଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଅପରାଜିତା ମହାନ୍ତି। ଚତୁର୍ଥ ପର୍ଯ୍ୟାୟ ପ୍ରଚାର ପାଇଁ କମ୍ପୁଛି ମଇଦାନ। ଆଜି ଓଡ଼ିଶା ଆସୁଛନ୍ତି ମୋଦି। କେନ୍ଦ୍ରାପଡ଼ାରେ ବିଶାଳ ସମାବେଶକୁ ସମ୍ବୋଧନ ପରେ ବାଲେଶ୍ୱରରେ ମଧ୍ୟ କରିବେ ପ୍ରଚାର। ତେବେ ମାହାଙ୍ଗା ଏବଂ ସାଲେପୁରରେ ପ୍ରଚାର କରିବେ ନବୀନ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ବୋମାମାଡ଼ରେ 3 ଟିଏମ୍ସି କର୍ମୀ ଗୁରୁତର ଭାବରେ ଆହତ, ହସ୍ପିଟାଲରେ ଭର୍ତ୍ତି। ପରିସ୍ଥିତି ନିୟନ୍ତ୍ରଣ ଲାଗି ବ୍ୟାପକ ପୋଲିସ ମୁତୟନ।